ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାଧୁ ସନ୍ଥ ବା ଆମର ପୂର୍ବପୁରୁଷମାନେ ସବୁବେଳେ ଆମକୁ ବୈକୁଣ୍ଠ ଧାମ ବିଷୟରେ କହୁଥିବାର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଆଜ୍ଞା ହଁ, ସେଇ ବୈକୁଣ୍ଠ ଧାମରେ ସ୍ୱୟଂ ଭଗବାନ ବିଷ୍ଣୁ ବସବାସ କରନ୍ତି। ହେଲେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଆସିଛି, ବୈକୁଣ୍ଠ ଧାମ କେଉଁଠାରେ ରହିଛି, ଏହା ଦେଖିବାକୁ କିପରି ଅଟେ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ କୈଳାସକୁ ଭଗବାନ ଶିବ, ବ୍ରହ୍ମଲୋକକୁ ବ୍ରହ୍ମଦେବଙ୍କର ନିବାସ ସ୍ଥାନ କୁହାଯାଏ। ଠିକ୍ ସେହିପରି ଭାବରେ ବୈକୁଣ୍ଠ ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥାନ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ଦେଖିବାକୁ କିପରି ଏବଂ କେଉଁଠାରେ ଅବସ୍ଥିତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତିନୋଟି ସ୍ଥାନକୁ ବୈକୁଣ୍ଠ ଧାମ କୁହାଯାଏ। ପ୍ରଥମ ପୃଥିବୀ, ସମୁଦ୍ର, ପର୍ବତ, ସ୍ୱର୍ଗ। ବୈକୁଣ୍ଠ ଏପରି ଏକ ସ୍ଥାନ, ସେଠାରେ ବହୁତ ଆନନ୍ଦ ଏବଂ ଭଗବାନ ବିଷ୍ଣୁଙ୍କର ଶରଣ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପୃଥିବୀରେ ରହୁଛନ୍ତି, ସେହି ପୃଥିବୀରେ ବୈକୁଣ୍ଠ କେଉଁଠାରେ ରହିଛି? ଧର୍ମଶାସ୍ତ୍ର ଅନୁଯାୟୀ ଉତ୍ତରାଖଣ୍ଡ ସ୍ଥିତ ବଦ୍ରିନାଥ, ଗୁଜୁରାଟ ସ୍ଥିତ ଦ୍ୱାରିକାପୁରୀ, ଓଡ଼ିଶା ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀଧାମକୁ ପୃଥିବୀ ପୃଷ୍ଠର ବୈକୁଣ୍ଠପୁର ବୋଲି କୁହାଯାଏ। କୁହାଯାଏ ଯେ ସତ୍ୟ ଯୁଗରେ ଭଗବାନ ନାରାୟଣ ସ୍ୱୟଂ ବଦ୍ରିନାଥକୁ ସ୍ଥାପନା କରିଥିଲେ। ଦ୍ୱାରିକା ଧାମ ସ୍ଥାପନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କରିଥିଲେ। ତେବେ ସ୍କନ୍ଧପୁରାଣ ଅନୁସାରେ ଭଗବାନ ବିଷ୍ଣୁ ପୁରୁଷୋତ୍ତମ ନୀଳମାଧବ ରୂପରେ ଅବତାର ନେଇଥିଲେ। ଯେଉଁ ସବୁ ସ୍ଥାନକୁ ଭଗବାନ ବିଷ୍ଣୁ ସ୍ଥାପନା କରିଛନ୍ତି, ତାହା ବୈକୁଣ୍ଠ ନାମରେ ହିଁ ପରିଚିତ। କାରଣ ଭଗବାନ ବିଷ୍ଣୁ ଯେଉଁଠାରେ ବାସ କରନ୍ତି ବା ଯେଉଁଠାରେ ତାଙ୍କର ପାଦ ପଡ଼ିଥାଏ, ସେହି ସ୍ଥାନ ହିଁ ପବିତ୍ର ଅଟେ, ଆଉ ସେ ଭୂମି ପୁରାପୁରି ଧନ୍ୟ ହୋଇଯାଏ। ହିନ୍ଦୁ ଧର୍ମ ସହିତ ଏହି ଚାରି ଧାମ ଜଡ଼ିତ ଅଟେ। ପୃଥିବୀର ମାନ୍ୟତା ଏପରି ରହିଛି, ଯଦି ଆପଣ ଏହି ଚାରିଧାମକୁ ଦର୍ଶନ କରିବେ, ଆପଣଙ୍କର ମୃତ୍ୟୁ ପରେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ଦ୍ୱିତୀୟ ବୈକୁଣ୍ଠ ସମୁଦ୍ର ପର୍ବତ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଯୁଗରେ ଦ୍ୱାରିକା ସହିତ ଆଉ ଏକ ନଗରୀର ସ୍ଥାପନା କରିଥିଲେ। କୁହାଯାଏ କି ଅରାବଳୀ ପର୍ବତରେ ଏକ ନଗରୀ ସ୍ଥାପନା କରାଯାଇଥିଲା। ସେଠାକୁ ଆଜି ପର୍ଯ୍ୟନ୍ତ କେହି ବି ବ୍ୟକ୍ତି ଯାଇପାରିନାହାନ୍ତି। ଏହା ଏପରି ଏକ ବୈକୁଣ୍ଠ ଧାମ, ସେଠାରେ କେବଳ ସାଧୁ ସନ୍ଥ ବା ପୂଜା ଅର୍ଚ୍ଚନା କରୁଥିବା ଲୋକମାନେ ହିଁ ରୁହନ୍ତି। ତୃତୀୟ ବୈକୁଣ୍ଠ, ଯେଉଁଠାରେ ସ୍ୱୟଂ ଭଗବାନ ନାରାୟଣ ବିରାଜମାନ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପରେ ସେହି ସ୍ଥାନକୁ ଯାଇଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନ ସାରା ଭଗବାନଙ୍କର ସେବା, ଧର୍ମ ମାର୍ଗ ବା ପୂଜା ଅର୍ଚ୍ଚନା ବା ଅନ୍ୟମାନଙ୍କର ଭକ୍ତି କରିଥାଏ, ସେହି ବ୍ୟକ୍ତିକୁ ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ସେଠାକୁ ଯିବାକୁ ହେଲେ ମୁଖ୍ୟ ଦ୍ୱାର ଦେଇ ଯିବାବେଳେ ଜୟ ବିଜୟ ନାମକ ଦୁଇ ଜଗୁଆଳି ରହିଥାନ୍ତି। ମୃତ୍ୟୁ ପରେ ମନୁଷ୍ୟର ଆତ୍ମା ବୈକୁଣ୍ଠ ଧାମକୁ ଯିବା ପାଇଁ ବହୁତ ପ୍ରଚେଷ୍ଟା କରିଥାଏ। ହେଲେ ବୈକୁଣ୍ଠ ଧାମକୁ ଯିବା ଆଦୌ ସହଜ କଥା ନୁହଁ। ଯେଉଁ ବ୍ୟକ୍ତି ଜୀବନରେ ଭଲ କର୍ମ କରିଥାଏ, ମୃତ୍ୟୁ ପରେ ସେ ଯମରାଜର ଲୋକମାନେ ତାଙ୍କୁ ଛୁଇଁ ପାରନ୍ତି ନାହିଁ। ସେହି ବ୍ୟକ୍ତିର ଆତ୍ମା ସିଧା ଭଗବାନ ବିଷ୍ଣୁଙ୍କ ଶରଣରେ ପହଞ୍ଚିଥାଏ। 33 କୋଟି ଦେବୀ ଦେବତା ଭଗବାନଙ୍କର ଦୂତ ସେହି ମହାନ ବ୍ୟକ୍ତିର ଆତ୍ମା ନେଇ ବିଜା ନଦୀ କୂଳରେ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ଏକଥା ଉଲ୍ଲେଖ କରାଯାଇଛି, ବ୍ରହ୍ମାଣ୍ଡରେ ବିଜା ନଦୀ ବିପରୀତ ପକ୍ଷରେ ବୈକୁଣ୍ଠ ଧାମ ରହିଛି। ଗଦାଧାରୀ, ଶଙ୍ଖ ଚକ୍ରଧାରୀ, ପଦ୍ମାସନ ଏବଂ ନାରାୟଣ ଲକ୍ଷ୍ମୀଙ୍କ ସହିତ ସ୍ୱୟଂ ସେ ବିରାଜମାନ ଅଟନ୍ତି। ସେହି ମହାନ ବ୍ୟକ୍ତିର ଆତ୍ମାକୁ ଭଗବାନଙ୍କର ଦୂତ ନଦୀ ପାର କରି ବୈକୁଣ୍ଠ ଧାମକୁ ନେଇଥାନ୍ତି। ସେଠାରେ ଭଗବାନଙ୍କର ଦିବ୍ୟ ସ୍ୱରୂପର ଦର୍ଶନ ମିଳିଥାଏ। ଭଗବାନଙ୍କର ଦିବ୍ୟ ସ୍ୱରୂପର ଦର୍ଶନ ପରେ ପୁନର୍ଜନ୍ମ ମିଳିଥାଏ। ତେବେ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଯିଏ ମୋତେ ପ୍ରାପ୍ତି କରନ୍ତି, ସେହି ବ୍ୟକ୍ତିର କେବେ ପୁନର୍ଜନ୍ମ ହୋଇନଥାଏ, କାରଣ ମୁଁ କାଲିର ଅତୀତ। ହଁ ଦର୍ଶକ ବନ୍ଧୁ, ଏହା ଏପରି ଏକ ଧର୍ମ ଯାହାକି ସ୍ୱର୍ଗଠାରୁ ବଡ଼ ଅଟେ। କୁହାଯାଏ ଯେ ଯେଉଁ ବ୍ୟକ୍ତି ଜୀବନରେ ଭଲ କର୍ମ କରିଥାଏ, ସେହି ବ୍ୟକ୍ତିକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ହେଲେ ବୈକୁଣ୍ଠ ଧାମ ସବୁଠାରୁ ଭିନ୍ନ ଅଟେ, ସେଥିପାଇଁ ସ୍ୱର୍ଗଠାରୁ ଏହା ବଡ଼ ଅଟେ। ତେବେ ଭଗବାନ ନାରାୟଣଙ୍କ ଦର୍ଶନ କରିବା ମାତ୍ରେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତିକୁ କୌଣସି ପ୍ରକାରର ମୋହ ମାୟା, ସୁଖ ଦୁଃଖ, ଏକୁଟିଆ ଅନୁଭବ କରାଇନଥାଏ। ମୋକ୍ଷ ପ୍ରାପ୍ତ କରିବା ପାଇଁ ଋଷି ମୁନିମାନେ ବର୍ଷ ବର୍ଷ ଧରି ତପସ୍ୟା କରିଥାନ୍ତି। ବିଭିନ୍ନ ପ୍ରକାରର ଯଜ୍ଞ ଅନୁଷ୍ଠାନ, ହରିନାମ, ଭଜନ, କୀର୍ତ୍ତନ ମଧ୍ୟ କରିଥାନ୍ତି। କିଛି କିଛି ଶାସ୍ତ୍ରରେ ବୈକୁଣ୍ଠ ଏବଂ ପରମଧାମ ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। କୁହାଯାଏ ଯେ ବୈକୁଣ୍ଠ ଧାମ ଉପରେ ଆଉ ଏକ ଧାମ ମଧ୍ୟ ରହିଛି। ସେହି ଧାମକୁ ପରମ ଧାମ କୁହାଯାଏ। ଏହି ଧାମ ଶିବ, ବିଷ୍ଣୁ, ବ୍ରହ୍ମାଙ୍କ ଅକ୍ତିଆରରେ ରହିଛି। ଏହି ସ୍ଥାନକୁ ପରମ ପିତା ପରମେଶ୍ୱରଙ୍କ ନିବାସ ସ୍ଥାନ କୁହାଯାଏ। ପରମଧାମକୁ ଯିବାର ଅର୍ଥ ହେଲା ନିଜର ଜନ୍ମ ମରଣରୁ ମୁକ୍ତି ପାଇବା। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବହୁତ ହି ସୁନ୍ଦର ଭାବରେ ବୁଝିପାରିଥିବେ ବୈକୁଣ୍ଠ ଧାମ କ'ଣ ଅଟେ ଆଉ ଏହା କେଉଁଠି ଅଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।